ବିଜେପି ପାଇଁ ଭୟଙ୍କର ରୂପ ଧାରଣ କଲେଣି ଚାଷୀ। ଧାନ କିଣାକୁ ନେଇ ବାରମ୍ବାର ବଦଳୁଛି ଯୋଗାଣ ମନ୍ତ୍ରୀଙ୍କ ବୟାନବାଜି। ମିଛୁଆ ହୋଇଗଲେଣି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ରାଗ ଗରଗର ଚାଷୀ।
କଥା ଦେଇଥିଲେ ମିଛୁଆ ସରକାର, ଠନ୍ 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 ଦେବୁ, ଦେଲେ କି ଠନ୍ ଠନ୍ ପଇସା? ଟୋଟାଲ ବି ଏପର୍ଯ୍ୟନ୍ତ ପଇସା ମିଳିନି।
ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଆକ୍ରମଣାତ୍ମକ ହୋଇ ଉଠୁଛନ୍ତି ଚାଷୀ। ଡବଲ ଇଞ୍ଜିନ୍ ସରକାର ପାଇଁ ରାସ୍ତାରେ ଆଣ୍ଠେଇ ପଡ଼ିଲେଣି ଚାଷୀ। ନିଜ ହକ୍ ପାଇଁ ରାସ୍ତାରେ ଧାନ ମୁଣ୍ଡାଇ ପ୍ରତିବାଦ ବି କରୁଛନ୍ତି। କିନ୍ତୁ ଚାଷୀଙ୍କ ଦୁଃଖ ସରକାରଙ୍କ କାନରେ ପଡୁନି। ବିରୋଧରୁ ବର୍ତ୍ତିବା ପାଇଁ କେବଳ ନିଜ ବୟାନବାଜିରେ ପରିବର୍ତ୍ତନ କରୁଛନ୍ତି ସରକାର। କିନ୍ତୁ ସମସ୍ୟାର ସମାଧାନ କରିବାକୁ ଆଦୌ ଚାହୁଁନି ବିଜେପି, ଖାସ୍ କରି ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଧାନ କିଣାକୁ ନେଇ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୟାନ ରଙ୍ଗ ବଦଳାଉଥିବା ଏଣ୍ଡୁଅ ପରି କ୍ଷଣିକରେ ବଦଳି ଯାଉଛି। କେତେବେଳେ ଚାଷୀଙ୍କଠାରୁ ସରକାର 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ସବସିଡି ଦେଇ ଧାନ କିଣିବା ନେଇ ବୟାନ ଦେଉଛନ୍ତି ତ ଆଉ କେତେବେଳେ ଚାଷୀଙ୍କ ସବୁ ଧାନ କିଣାଯିବା ନେଇ ବିଧାନସଭାରେ ବୟାନ ଦେଉଛନ୍ତି ଯୋଗାଣ ମନ୍ତ୍ରୀ। ଏପରିକି ମୁଖ୍ୟମନ୍ତ୍ରୀ ସଭା ସମିତିରେ ନିଜର ବାହାବାହା ପାଇଁ ଚାଷୀଙ୍କଠାରୁ ସବୁ ଧାନ କିଣାଯିବା ନେଇ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବାସ୍ତବରେ ଏହାର ଓଲଟା ହେଉଛି, ଯାହା ଚାଷୀଙ୍କୁ ବି ହରଡ଼ଘଣାରେ ପକାଉଛି। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାହା ନିଜେ ବି ବୁଝିପାରୁଛନ୍ତି ନା ନାହିଁ, ସେ ନେଇ ପ୍ରଶ୍ନ କରାଯାଉଛି। ସେପଟେ ମନ୍ତ୍ରୀ ଯେଉଁ ଡେଡଲାଇନ୍ ଦେଇଛନ୍ତି ମାର୍ଚ୍ଚ 31 ତାରିଖ, ତାକୁ ମଧ୍ୟ ଚାଷୀଙ୍କ ଭରସା ପାଉନି। କାହିଁକି ନା ଅନେକ ଚାଷୀଙ୍କ ଟୋକନର ସମୟସୀମା ସରିଗଲାଣି। ଧାନ ବିକ୍ରି କରି ନପାରି ଆତ୍ମହତ୍ୟାର ବାଟ ଆପଣାଉଛନ୍ତି। ଧାନ ସରକାର କିଣୁନଥିବାରୁ ସରକାରୀ ଅଫିସରେ ଏବଂ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଏପଟେ ମନ୍ତ୍ରୀ ବିଧାନସଭାରେ ବିରୋଧୀଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ମିଛ ପରେ ମିଛ କହି ଚାଲିଛନ୍ତି। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଯେଉଁ ଠନ୍ ଠନ୍ ଟଙ୍କାର ସ୍ୱପ୍ନ ଦେଖାଇଥିଲେ, ତାହା ଚୁରମାର କରିଦେଇଥିବା ଏବଂ ଚାଷୀଙ୍କୁ ଠକିଥିବା ନିଜେ ଚାଷୀ ଅଭିଯୋଗ କରିଛନ୍ତି ଏବଂ ଏହାର ପରିଣାମ ଆଗକୁ ଭୟଙ୍କର ହେବା ନେଇ ଚାଷୀ ଚେତାବନୀ ବି ଦେଇଛନ୍ତି।
ସର୍ବନିମ୍ନର ଧାନ କହିଥିଲେ 31,000, ତେଣୁ ଧାନ ନେଲେ ନାହିଁ। ସେଇ ହିସାବରେ ଆମେ ଧାନ ଆଣିଛୁ, ବିଧାନସଭାର ରାଜରାସ୍ତାରେ ଦେଖେଇବୁ ସରକାରଙ୍କୁ। କଥା ଦେଇଥିଲେ ମିଛୁଆ ସରକାର, ଠନ୍ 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 ଦେବୁ, ଦେଲେ କି ଠନ୍ ଠନ୍ ପଇସା? ଟୋଟାଲ ବି ଏପର୍ଯ୍ୟନ୍ତ ପଇସା ମିଳିନି। ଟନ୍ ଟନ୍ ଧାନ ବି ମଧ୍ୟ ଆପଣ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ପଞ୍ଚାୟତରେ ବୁଲନ୍ତୁ, ଟନ୍ ଟନ୍ ଧାନ ରଖିଛନ୍ତି, ଏପର୍ଯ୍ୟନ୍ତ ବି ନେଇପାରିଲେ ନାହିଁ। ନାହିଁ ଆଜ୍ଞା, ଏହା ମିଛ କଥା, ସମ୍ପୂର୍ଣ୍ଣ ରୂପରେ ମିଥ୍ୟା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।